କ'ଣ କୁହ, କ'ଣ କହିବ? କୁହ, ହାଇ ସାଙ୍ଗମାନେ। ଭଲ ଅଛ? ତମ ଦେହ ଭଲ ଅଛି? କୁହ, ଆଉ ସମସ୍ତେ ବଡ଼ମାନଙ୍କୁ ନମସ୍କାର। ନମସ୍କାର କରିଦିଅ, ବସିକି ନମସ୍କାର କର। ହଁ, ହ୍ୟାଲୋ, ହାଇ, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଝିଅ ବି ଭଲରେ ଅଛି, ହଜବେଣ୍ଡ ବି ଭଲରେ ଅଛନ୍ତି। ଆଉ ଝିଅ କ'ଣ କହୁଛି ଶୁଣନ୍ତୁ। କ'ଣ କୁହ, କ'ଣ କହିବ? ତମେ ଆଜି ଖାଇଛ ମାମା? ହଁ, କିଛି ଖାଇନ? ହେଁ, କ'ଣ ଖାଇଛ? କ'ଣ ଖାଇଛ? ଆଉ କ'ଣ ଖାଇଛ? ଆଉ କ'ଣ ଖାଇଛ? ଭାତ କେତେବେଳେ ଖାଇଲ ମିଛେଇ? ସିଏ ଯେତେବେଳେ ଯାହା ବି ଖାଇଥିବ, ସିଏ ଭାତ ହିଁ କୁହେ। ଆଉ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିକାର ଭିଡ଼ିଓଟା କ'ଣ ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ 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 ମଜାଦାର ଭିଡ଼ିଓ, ଆପଣମାନେ ବହୁତ ଏନ୍ଜୟ କରିବେ। ଆକ୍ଚୁଆଲି ଭିଡ଼ିଓଟା ହେଉଛି ଝିଅର ମାନେ ଜନ୍ମଠୁ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସବୁ ଆକ୍ଟିଭିଟିସ୍, ସେ କେମିତି ସିଏ ମାନେ କେମିତି ତା ଚାଲିବା ଷ୍ଟାର୍ଟିଂ, ବସିବା, ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯେଉଁଦିନ ଜନ୍ମ ହେଲା ସେଦିନର ଫାଷ୍ଟ ଭିଡ଼ିଓଟା ଯଦିଓ ହେଇନଥିଲା, କିନ୍ତୁ ତାର ଫଟୋ ଅଛି ପ୍ରଥମ ଦିନଟାରେ। ତା ପର ପାଖରୁ ଯେତିକି ଭିଡ଼ିଓ ମୁଁ କ୍ୟାପଚର୍ କରିପାରିଛି କରିଛି, ଆପଣମାନଙ୍କୁ ଦେଖେଇବି। ଦେଖିବେ, ଆପଣମାନଙ୍କୁ ବହୁତ ମଜା ଆସିବ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଝିଅ ସାଙ୍ଗେ ସାଙ୍ଗେ ଜନ୍ମ ହେଇକି ଯାଉଥିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟୀକା ନେବା ପାଇଁ। ଆଉ ଏଇଟା ବି ସେଇ ଦିନର, ଯେଉଁଦିନ ଜନ୍ମ ହେଇଥିଲା ସେଇଦିନକା ଫଟୋ। ଝିଅର ବର୍ଥ ୱେଟ୍ ଥିଲା 3 କେଜି 250। ଆଉ ପୁରା କ୍ୟୁଟ୍ ଦେଖାଉନି? ଏଇ ଭିଡ଼ିଓଟା ହେଉଛି ମୁଁ ଯେତେବେଳେ ହସ୍ପିଟାଲରୁ ଆସିଲି, ଆସି ସାରିଲା ପରେ ଝିଅ ହେଇଥିଲା ସେତେବେଳକୁ 6 ଦିନର, 6 ଦିନର ହେଇଥିଲା ଝିଅ। ଆଉ ସେଇ ଦିନର ଭିଡ଼ିଓଟା। ପୁରା ଶାନ୍ତ ହେଇକି ପୁରା ଶୋଇଛି ଆରାମସେ। ସେତେବେଳେ ପିଲାମାନେ ଖାଲି ଶୁଅନ୍ତି, ଆଉ ଝିଅ ଏତେ ହଇରାଣ କରୁଥିଲା, ରାତି ସାରା ଚାହେଁ ଆଉ ରାତି ସାରା ଶୋଏନି, ଆଉ ରାତି ସାରା ଚାହିଁଥାଏ, ଆମକୁ ଚାହିଁବାକୁ ପଡ଼େ। ଆଉ ଦିନ ସାରା ଝିଅ ଶୋଏ। ଆଉ ଯେତେବେଳେ କି ଆମର ବହୁ କାମ, ହଜବେଣ୍ଡଙ୍କର ସ୍କୁଲ, ଆଉ ସେତିକା ବେଳେ ସିଏ ଦିନ ସାରା ଶୋଇବ ଆଉ ରାତି ସାରା ଚାହେଁ। ଏଇଟା ଝିଅ ଯେତେବେଳେ ହେଇଥିଲା 9-10 ଦିନର ମାନେ ହେବ ସେତିକିବେଳକୁ, ଆଉ ସେଇ ଦିନକର ଭିଡ଼ିଓଟା। ଝିଅ ଶୋଇଛି, କିନ୍ତୁ ଟିକେ ଟିକେ ମୁହଁ ଏମିତି ହଲଉଛି, ହାତ ଫଟ ଟିକେ ହଲଉଛି ସେ, ଆଉ ଶୋଇଛି। ଆଉ ସେତେବେଳକାର ଭିଡ଼ିଓ ଏଇଟା। ତାପରେ ଏଇଟା ମୁଁ ଆମ ଘରକୁ ଯାଇଥିଲି, 11 ଦିନ ପରେ ମୁଁ ଗଲି। ତ ଏଇଟା ଏଇ ଭିଡ଼ିଓଟା ନିହାତି ସେତେବେଳକୁ ହେଇଗଲାଣି କେତେ, ହଁ, 14 15 ଦିନ, 13 14 15 ଦିନ ପାଖାପାଖି ହେବ। ଆଉ 14 15 ଦିନ କି ସେଇ 18 ଦିନ ଏମିତି ହେବ ସେତିକି ବେଳରେ ଭିଡ଼ିଓଟା। ଆଉ ଝିଅ, ଏ ଝିଅ ହେଇଥିଲା, ଏଇଟା ସେଇ ଏକୋଇଶିଆ ପୂର୍ବର ଫଟୋ ଏଇଟା। ସେ 20 ଦିନ ପାଖାପାଖି ହେବ। ଆଉ ଆମେ ଏମିତି ଟିକେ ଫଟୋ ସୁଟ୍ ଟିକେ କରୁଥିଲୁ ତା'ର। ଆଉ ଝିଅ ସେତେବେଳେ ପୁରା କଳା ପଡ଼ିଯାଇଥିଲା। ମୁଁ ତ ଦେଖିକି ପୁରା ଭାବିଲି, ମୁଁ କହିଲି ଝିଅ ଏତେ ସଫା ଦେଖାଉଥିଲା ଜନ୍ମ ବେଳେ, କେମିତି ଏତେ କଳା ପଡ଼ିଲା? ତାପରେ ପୁଣି ଆସ୍ତେ ଆସ୍ତେ କଲର୍ ତାର ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ସେତେବେଳେ କେମିତି କ'ଣ କଳା ଟିକେ ଦେଖାହେଉଥିଲା। ଆଉ ଝିଅର ଆମେ ଫଟୋ ସୁଟ୍ କରୁଥିଲୁ। ଆଉ ସେ ଟିକେ ଟିକେ ଯେଉଁ ଗୋଡ଼ ହାତ ଟିକେ ଟିକେ ହଲାଉଥିଲା, ଆଉ ସେଇଟା ଆପଣମାନେ ଦେଖିପାରୁଛନ୍ତି ଭିଡ଼ିଓରେ। ଏଇଟା ହେଉଛି 21 ଦିନର ଭିଡ଼ିଓ। ମୋ ମାଇଁ ସେ ତାକୁ ଗଧେଇବେ ବୋଲି ତାକୁ ଧରି କୋଳରେ ଧରିକି ବସିଛନ୍ତି, ଆଉ ତାକୁ ତେଲ ଲଗେଇ, ଫାର୍ଷ୍ଟ ଟାଇମ୍ ତାକୁ ତେଲ ଲଗାହେବ। ଏଇଟା ହେଉଛି ଏକୋଇଶିଆ ପରେ ମୁଁ ଯେବେ ଘରକୁ ଆସିଲି। ଆଉ ତାପରେ ଝିଅର ଟିକେ ଟିକେ ଆକ୍ଟିଭିଟି କ'ଣ କ'ଣ ତାର ସବୁ ଷ୍ଟାର୍ଟ ହେଲା, ଗୋଡ଼ ହାତ ହଲା ହଲି, ଅନେଇବା ଟିକେ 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 ଷ୍ଟାର୍ଟ ହେଲା। ଯେତେବେଳେ ଟିକେ ଟିକେ ବଢ଼ି ବଢ଼ି ଚାଲିଲା, ଟିକେ ଟିକେ ଷ୍ଟାର୍ଟ ହେଲା। ଏ ଦେଖିପାରୁଥିବେ, ମାନେ ମୁହଁକୁ ସିଏ ଅନେଇଛି। ମୁଁ ଯେହେତୁ ମୋବାଇଲଟା ଧରିଛି, ସେଥିପାଇଁ ଲାଗୁଛି କି ଯେ ସେ କ୍ୟାମେରାକୁ ଅନେଇଛି ପୁରା। ମାନେ ଜିନିଷ ସବୁ ଟିକେ ଟିକେ ଜାଣିଲାଣି ଯେ କ'ଣ ଜିନିଷ, ମାନେ କ'ଣ କେଉଁ ଜିନିଷ ଗୋଟେ କିଏ କ'ଣ ଧରିଛି ବୋଲି, ସେଇଟା ସେତେବେଳକୁ ତାକୁ ଟିକେ ଟିକେ ଫିଲ୍ ହେଲାଣି। ଆଉ ଝିଅର ଦେହ ପୁରା ଡ୍ରାଏ ହେଇଯାଇଛି, ଦେଖିପାରୁଥିବେ। ଆକ୍ଚୁଆଲି ତା'ର ମୁଣ୍ଡରେ ବଡ଼ା ଯେଉଁ କହନ୍ତିନି କି, ସେୟା ହେଇଯାଇଥିଲା। ଆଉ ମୁଁ ଯେହେତୁ ଏକୁଟିଆ ରହୁଛି, ଜାଣିପାରିଲିନି। ଆସ୍ତେ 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 ଦେହ ଗୁଡ଼ାକର ହେଇଯାଇକି ଝିଅର ଚୂଳ, ସେ ଯେଉଁ ଡକ୍ଟର ମେଡ଼ିସିନ ଦେଇଥିଲେ ହୋମିଓପାଥି, ଆଉ ତା ଝିଅର ଚୂଳ ସବୁ ଆସ୍ତେ ଆସ୍ତେ ଉପୁଡ଼ିବାକୁ ଲାଗିଲା, ସବୁ ଚୂଳ ଧୀରେ ଧୀରେ କରିକି। ତାପରେ ଦେଖିପାରୁଥିବେ, ମୁଁ ଏଇ ଯେଉଁ ଖେଳନାଟା ଚକ୍ରିଟା ବୁଲଉଛି, ଆଉ ସିଏ ଏବେ ଜାଣିଲାଣି ଯେ କ'ଣ ଗୋଟେ ଜିନିଷ, ମାନେ କଲରଫୁଲ୍ ଜିନିଷ କିଛି ଧରିଲା ବେଳକୁ ସେ ଜାଣିପାରୁଛି, ସେ ଜିନିଷଟାକୁ ଅନେଇବାକୁ ଚେଷ୍ଟା କରୁଛି। ଆଉ ଟିକେ ଟିକେ ସେତେବେଳକୁ କଡ଼େଇ ପାରିଲାଣି। ଆଉ ଏଇଟା ଝିଅ ଧରିଲାଣି, ତାକୁ ଗୋଟେ ଗଦା ଧରେଇ ଦେଇଛି। ସେ ଟିକେ ଟିକେ ଧରିବା, ଟିକେ ଟିକେ ଆସ୍ତେ ଆସ୍ତେ ଜାଣୁଛି, ଛାଡ଼ି ଦେଉଛି, ଟିକେ ଟିକେ ଶିଖୁଛି। ତାପରେ ଏଇଟା ହେଉଛି ଝିଅ କଡ଼େଇବାକୁ ଚେଷ୍ଟା କରୁଛି, ମାନେ ଠିକ୍ସେ କଡ଼େଇ ପାରୁନି, ସାଇଡ଼୍ ହେଇକି ଟିକେ ଟିକେ ଚେଷ୍ଟା ତାର ଚଲେଇଛି କି ଯେ କେମିତି କଡ଼େଇବ। ତା ସାଇଡ଼୍ରେ ତକିଆ ଦେଇଛି, ଠିକ୍ସେ କଡ଼େଇ ପାରୁନି, ତା ଚେଷ୍ଟା ତାର ଚଲେଇଛି କଢ଼ିବା ପାଇଁକି। ଆଉ ଏବେ ଝିଅ କଡ଼େଇ ଗଲାଣି। ଆଉ ଇଏ ହେଉଛି ମୋ ଯାଆଙ୍କ ଝିଅ, ଏପଟ ସାଇଡ଼୍ଟା ପିଙ୍କ କଲର୍ ଉପରଟା ଯେଉଁ ଟପ୍ସଟା ପିନ୍ଧିଛି। ଆଉ ଇଏ ହେଲା ତ ଆମ ଆଲେକ୍ସା। ଆଉ ଦୁଇ ଜଣ ଶୋଇଛନ୍ତି। ସିଏ ହେଉଛି ଆଠୁ 2 ମାସର ବଡ଼। ଆଉ ଦୁଇ ଭଉଣୀ ଶୋଇଛନ୍ତି, ବଡ଼ ଅନେଇଛି, ସାନ ଭଉଣୀକୁ ଅନେଇଛି। ଆଉ ସାନ ଭଉଣୀର ଚାଲିଲାଣି, ଆଉ ଖୋରାଫାତି ଗୋଡ଼ ହାତ ହଲାହଲି ଚଲେଇଛି ଗଲା। ଆଉ ବଡ଼ ବି, ଏଇ ବଡ଼ ଝିଅ ବି ଆମର କଡ଼େଇ ଗଲାଣି। ସେ ବି ଛୋଟଟେ ହେଇଥିଲା, ଦୁଇ ଯାଆଙ୍କର ଆମର ଏକା ସାଙ୍ଗରେ ପିଲା ହେଇଥିଲା। ଆଉ ସିଏ ହେଉଛି ଆଠୁ 2 ମାସର ବଡ଼, ଇଏ ହେଉଛି 2 ମାସର ସାନ। ଆଉ ଦେଖିପାରୁଥିବେ, ମାନେ ଏକା ଭଳିଆ ଦେଖାହେଉଛନ୍ତି, ଯେମିତି ମାନେ ଗୋଟେ ପିଲା ଆଉ ସେମିତି ପୁରା ଦେଖାହେଉଛନ୍ତି। ଆଜ୍ଞା, ଏଇଟା ଝିଅ କଡ଼େଇକି ତାପରେ ଆସ୍ତେ ଆସ୍ତେ ପେଟେଇବା ପାଇଁ ଚେଷ୍ଟା କଲାଣି। ଆଉ ଏଇ ଚେଷ୍ଟା କରୁଛି, ମାନେ ପେଟେଇକି ମାନେ ଆଣ୍ଠେଇବାକୁ ଚେଷ୍ଟା କରୁଛି, ଠିକ୍ସେ ହେଉନି ତାର। ଚେଷ୍ଟା କରୁଛି ପୁରା ଭଲିକି ଯେମିତି ପେଟେଇ ଯିବ। ଇଏ ମୁହଁ ଜାକି ଦେଉଛି, ହେଉନି ଠିକ୍ସେ, ମୁହଁଟା ଜାକି ଯାଉଛି। ଆଉ ଫାଇନାଲି ଦେଖିବେ ତା ପରିଶ୍ରମର ଫଳ, ସିଏ ଏବେ ପୁରା ପେଟେଇ ଯିବ, ଦେଖିପାରିବେ ଆପଣମାନେ। ହେଇ ଦେଖନ୍ତୁ, ଏବେ ଦେଖନ୍ତୁ ପେଟେଇଛନ୍ତି ମହାରାଣୀ, ପେଟେଇକି ଦେଖୁଛନ୍ତି ଟିଭି। ଏବେ ଝିଅ ପୁରା ହସିବା ଶିଖିଗଲାଣି। ଆଉ ତାକୁ ଏମିତି ଟିକେ ଗୁଦଗୁଦି କଲା ବେଳକୁ ସିଏ ପୁରା ହସୁଛି ଆଉ ମଜା ନେଉଛି। ଆଉ ହଜବେଣ୍ଡ ବି ତା ସାଙ୍ଗରେ ଲାଗୁଛନ୍ତି, ଆଉ ଭଲ ଲାଗୁଛି ଆମର ଦେଖିବାକୁ। ଆଉ ସିଏ ବି ମାନେ ଏତେ ଖୁସି ହେଉଛି, ଏତେ ହସୁଛି ଯେ କ'ଣ କହିବି। ତାପରେ ଦେଖନ୍ତୁ, ଏଇଟା ହିଁ ଝିଅ ବସିବା ପାଇଁ ଚେଷ୍ଟା କରୁଛି କେମିତି, ଦେଖନ୍ତୁ, ମାନେ ଷ୍ଟ୍ରଙ୍ଗ ହେଇପାରୁନି, ଆଉ ପିଠିଟା ତାର ଷ୍ଟ୍ରଙ୍ଗ ହେଉନି, କେମିତି ହେଉଛି ଦେଖନ୍ତୁ। ମୁଣ୍ଡ ନା ମୁଣ୍ଡ ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ କରି ରଖିପାରୁଛି ନା ସିଏ ନିଜେ ହେଇ ପଡ଼ିଗଲା, ପଡ଼ିଗଲା। ସିଏ ବସିପାରୁନି ଠିକ୍ସେ। ଆଉ ଏମିତି ଶୋଉଛି, ଟିକେ କଡ଼ଉଛି, ଆଉ ସିଏ ତାର ଚେଷ୍ଟା ଚଲେଇଛି। ଆଉ କେମିତି କ'ଣ କରିବ, କେମିତି ସିଏ ବସିବ, କ'ଣ କରିବ, ସିଏ ତାର ଚେଷ୍ଟା ଚଲେଇଛି। ଯେମିତି ହେଲେ ଯେ ବସିପାରିବ। ଟିକେ ଆଣ୍ଠଉଛି, ମୁଁ ଆଣ୍ଠେଇକି ମୁହଁ ଜାକି ଯାଉଛି ତାର, ଏକାଥରେ ମୁହଁ ଜାକି ଦେଉଛି ପୁରା ଏକାଥରେ। ଆଉ କିନ୍ତୁ ତା ଚେଷ୍ଟା ଚଲେଇଛି ଝିଅ। ତ ଏବେ ତ ଦେଖିପାରୁଥିବେ କେତେ ଝିଅ ବର୍ତ୍ତମାନ ଆକ୍ଟିଭ୍ ଅଛି। ସିଏ ସେ ଛୋଟବେଳୁ ହିଁ ମାନେ ସବୁ ଜିନିଷ ଯେତେବେଳେ ଯେଉଁ ଆକ୍ଟିଭିଟିଟା ତାର ହେବା କଥା, ମାନେ ସେଇଟା ପୁରା ପରିଶ୍ରମ, ଯେମିତି ସିଏ ଯେରକମ ମାନେ କହନ୍ତିନି, ଯେମିତି ଖଟିଲେ ଖାଇବ, ସେମିତିକା ହିଁ ସିଏ। ମାନେ any time, any time, any time, ଯେ କାମଟା ସେତେ ଯେଟା ସେତେ ପର୍ଯ୍ୟନ୍ତ ନ ହେଇଛି, ସେତେ ପର୍ଯ୍ୟନ୍ତ ସିଏ ସେଇଟା ଚେଷ୍ଟା କରି ଚାଲିଥିବ, କରି ଚାଲିଥିବ, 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 ଏମିତି ଚାଲିଥିବ। ଗୋଟେ ଗୋଟେ ଛୁଆ ଚିଡ଼ି ଯାଇକି ରହିଯାଆନ୍ତି, ବସିଯାଆନ୍ତି, ତାର ସେମିତି ନାହିଁ। ସେ ତାର ଚାଲିଥିବ, ତା ଉପରେ ଉପରେ ତାର ଚାଲିଥିବ।
ଏଇଟା ଝିଅକୁ ମୁଁ ବସେଇ ଦେଇଛି ତକିଆରେ ଡେରେଇକି, ତାକୁ ଏମିତି ବସେଇ ଦେଇଛି। ଆଉ ଏଇଟା ଦେଖିପାରୁଥିବେ, ପୁଣି ଏଇ ଝିଅ ସେମିତି ଆଣ୍ଠେଇକି ଇଏ ହେଇକି ବସିବା ପାଇଁ ଚେଷ୍ଟା କରୁଛି। ଆଉ ତାର ପୁରା ଚେଷ୍ଟା ସିଏ ଚଲେଇଛି କେମିତି କ'ଣ ବସିବ, ଗୋଡ଼ଟାକୁ ମାନେ ଇଏ କରିକି ଚଲେଇଛି ପୁରା କେମିତି ବସିବ ବୋଲି। ପୁରା ଚେଷ୍ଟା ତାର ଜୋରଦାର ଉପରେ ଚାଲିଛି। ଏତେବେଳକୁ ସେ ପୁରା ଆଣ୍ଠେଇଗଲାଣି ଆଉ ଖେଳୁଛି। ଆଉ ତାପରେ ଏବେ ହେଉଛି ଝିଅ ପୁରା ମାନେ ଚେଷ୍ଟା କରୁଛି ଛିଡ଼ା ହେବା ପାଇଁ, ଚେଷ୍ଟା କରୁଛି କେମିତି ସେ ଛିଡ଼ା ହେବ। ପୁରା ଧରିକି ଆସ୍ତେ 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 କେମିତି ଛିଡ଼ା ହେଇପାରିବ ସେଇଟା ଚେଷ୍ଟା କରୁଛି ସିଏ। ପାରୁନି, କିନ୍ତୁ ଚାଲିଛି, ତାର ଚେଷ୍ଟା ଚାଲିଛି କେମିତି ସେ ଛିଡ଼ା ହେଇପାରିବ। ଆଉ ଏଇ ଦେଖନ୍ତୁ, ଏଇ ସେ ଏଇ ପଡ଼ିଗଲା। କିନ୍ତୁ ସିଏ ଦେଖିବେ ପୁଣି ପୁଣି ଚେଷ୍ଟା କରିବ, ପୁଣି ଛିଡ଼ା ହେବା ପାଇଁ ସିଏ ଚେଷ୍ଟା କରିବ। ଯେତେ ପର୍ଯ୍ୟନ୍ତ ନ ହେଇଥିବ ସେ ଲାଗିଥିବ ତା ପଛରେ। ଆଉ ପୁଣି ସିଏ ଦେଖନ୍ତୁ ଚେଷ୍ଟା କଲାଣି, ଆସ୍ତେ ଆସ୍ତେ ସେ ଛିଡ଼ା ବି ହେଇଯିବ। ହେଇ ଦେଖନ୍ତୁ, ହେଇ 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 ପୁରା ଛିଡ଼ା ହେଇଗଲା। ଆଉ ଏବେ ସିଏ ନୂଆ ନୂଆ ହେଇ ମାନେ ଏଇଟା ଛିଡ଼ା ହେବା ଷ୍ଟାର୍ଟ ହେଇ କରିଛି। ଆଉ ନୂଆ ନୂଆ ମାନେ ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ ମୋର ଭିଡ଼ିଓ ଗୁଡ଼ା, ଭଲ ଲାଗୁଥିବ। ଆଜିକାର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ। ଝିଅ କେମିତି କ'ଣ ହେଉଛି ଆପଣମାନେ ତ ଦେଖିପାରୁଥିବେ। ଆଉ କେମିତି ଏତେ ସମୟ ହେଲାଣି ଦେଖୁଛନ୍ତି ନା, ସିଏ ସେ ସ୍କ୍ରିନ୍ଟାକୁ ଧରିକି ଟିକେ ଟିକେ କରିକି ଛିଡ଼ା ହେଇଯାଉଛି। ଆଉ ପଡ଼ିଗଲେ ମ୍ୟାଡ଼ାମ୍ ଆମର। ତାପରେ ଏବେ ଟିକେ ଟିକେ ଚାଲିଲାଣି, ହେଇ ଗୋଡ଼ ଟିକେ ଟିକେ ମାନେ ପକେଇକି ଧୀରେ ଧୀରେ ଆସ୍ତେ ଆସ୍ତେ ତ ଚାଲିବା ଷ୍ଟାର୍ଟ ହେଇଗଲାଣି, ଚାଲିଲାଣି ସିଏ। ଝିଅ ବେଶୀ ଦିନ ଆଣ୍ଠେଇନି, ହାମ୍ପୁଡ଼େଇନି ବେଶୀ ଦିନ, ବହୁତ କମ୍ ଦିନ ହାମ୍ପୁଡ଼େଇଛି ଆଉ ଛିଡ଼ା ହେଇଯାଇଛି ବହୁତ ଜଲ୍ଦି। ଆଉ ଏବେ ଝିଅ ନୂଆ ଜୋତା ପିନ୍ଧିକି ମାନେ ଚାଲିବା ତାର ଷ୍ଟାର୍ଟ। ନୂଆ ଜୋତା ଆସିଛି ଆଉ ନୂଆ ଜୋତା ପିନ୍ଧିକି ଚାଲିବା ଷ୍ଟାର୍ଟ ହେଇଛି। ଏଠି ମ୍ୟାଡ଼ାମ୍ ଆମର ବଂଶୀ ଫୁଙ୍କୁଛନ୍ତି ଆଉ ତାଙ୍କ ନାଗି ଗୋଟେ ବଂଶୀ ଆସିଛି ଆଉ ତାଙ୍କ ବଂଶୀ ଫୁଙ୍କା ଚାଲିଛି। ଆଉ ସେ ତାକୁ ଚାଲିବା ପୁରା ଶିଖିଗଲେଣି ଆଉ ବଂଶୀ ଫୁଙ୍କା ଚାଲିଛି। ଏବେ ମହାରାଣୀ ଆମର ବାହୁବଲି ହେଇଛନ୍ତି ଆଉ ବାହୁବଲି ହେଇକି ତକିଆ ଉଠେଇକି ଯାତ୍ରା କରୁଛନ୍ତି। ଥରେ ଚାଲିଲା ପରେ ଛୁଆମାନେ ଏତିକି ହଇରାଣ। ଏଠି ଆମର ଝିଅ ଏବେ ସଜବାଜ ହେଉଛନ୍ତି, ଜାଣିଗଲାଣି ସଜ କ'ଣ। ସେ ନେଲ୍ ପଲିସ୍ ବସିକି ନେଲ୍ ପଲିସ୍ ନିଜେ ଲଗେଇବ, କାହାରିକି ଦେଉନାହାନ୍ତି, ସେ ନିଜେ ବସି ନେଲ୍ ପଲିସ୍ ଲଗେଇବ। ଦେଖୁଛନ୍ତି ତ କେମିତି ସେ ନେଲ୍ ପଲିସ୍ ଲଗାଉଛି। ଆସ୍ତେ ଆସ୍ତେ କେମିତି ବଢ଼ିଗଲାଣି ସେ ଆପଣମାନେ ଦେଖିପାରୁଥିବେ ଆଉ କେତେ ଆକ୍ଟିଭ୍ ହେଇଗଲାଣି ସିଏ।
ଆଉ ଫାଇନାଲି ଦେଖନ୍ତୁ, ଇଏ ହେଲେ ଆମର ମାନେ ମହାରାଣୀ, ଯିଏକି ମାନେ ଛୋଟିଆଟେ କୁନୁଟୁଟେ ଥିଲେ ଆଉ ଏତେ ମାନେ ଆଣ୍ଠଉଥିଲେ, ପେଟଉଥିଲେ, କେତେ ସଂଘର୍ଷ କରୁଥିଲେ।
ଚା ପିଉଛ ନା ତମେ? ମାମା ପୁରା ରେଡି। ହଉ, ଟିକେ ଚା ପିଇଦିଅ, ଚା ଟିକେ ପିଇଦିଅ ନା, ଚା ଟିକେ ପିଇଦିଅ ନା।
ଫାଇନାଲି ଆଜି ପୁରା ମାନେ ଚାଲାବୁଲା କରୁଛନ୍ତି।
ଟିକେ ଚା ପିଇଦିଅ ନା। ଏ ବାପରେ ବାପ!
ଆଉ ଦେଖୁଛନ୍ତି ଆଉ ଆପଣମାନେ।
ବାପାରେ। ଓହ, ଟିକେ ମନ୍ଦିରକୁ ଯିବା ଆଗରୁ ଟିକେ ଚା ଟିକେ ପିଇଦେଲେ ମ୍ୟାଡ଼ାମ ଆମର, ବାସ୍।
ଭଲ ଅଛ? ମୋ ଭିଡ଼ିଓ ଭଲ ଲାଗିଲା? ହଁ, ତମେ ମାନେ ଭଲ ପାଉଛ ମତେ କହିଦିଅ। ତମେ ମାନେ ମତେ, ହଁ, ଏମିତି ଆଶୀର୍ବାଦ କହିଦିଅ। ଆଶୀର୍ବାଦ, ଆଶୀର୍ବାଦ କହିଦିଅ। ଆଶୀର୍ବାଦ ରଖ କହିଦିଅ ଟିକେ। କୁହ, ମୋ ଭିଡ଼ିଓ ଭଲ ଲାଗୁଛି? ହଁ, କୁହ ଯଦି ଅନାଅ। କୁହ, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ ବି ଦେବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। Love you, love you. ଭାଇ ଅଛନ୍ତି, କୁହ ଲଭ୍ you. ହଁ, ଟିକେ ପା ଦେଇଦିଅ, ପା ଦେଇଦିଅ। ଆଉ ଭାବୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଯାହା ବି ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ, ଆପଣମାନେ ଦେଖିପାରିବେ, ଆପଣଙ୍କୁ ମାନଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ନା କ'ଣ? କହିଦିଅ ବାଏ।
ବାଏ।
ଟାଟା।
ଟାଟା।
ପା ଦେଇଦିଅ ଗୋଟେ। ହଁ, ହେଇଛି।